ବିଦ୍ୟୁତ ବିତରଣ କଂପାନୀ ବିରୋଧରେ ଜନଅସନ୍ତୋଷ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ବିଭାଗର ଅଘୋଷିତ ବିଦ୍ୟୁତ କାଟ, ଅଣଆଦାୟ ମିଥ୍ୟା ବକେୟା ବିଲ୍କୁ ଆଦାୟ କରିବାକୁ ଉପଭୋକ୍ତାଙ୍କ ଉପରେ ଜୁଲୁମ, ଚାଷୀଙ୍କୁ ବିଦ୍ୟୁତ ଯୋଗାଣ ଦିଗରେ ବିଭାଗ ଟାଳଟୁଳ ନୀତି ଅବଲମ୍ବନ କରିବା ଆଦିକୁ ଗ୍ରାମାଞ୍ଚଳ ବିଦ୍ୟୁତ ଉପଭୋକ୍ତା ଏକତା ମଞ୍ଚ ଦୃଢ଼ ବିରୋଧ କରିଛି। ଏଥିସହ ଗରିବ ଗ୍ରାହକଙ୍କ ଉପରେ ରହିଥିବା ବିବାଦୀୟ ବକେୟା ବିଦ୍ୟୁତ ବିଲ୍କୁ ଛାଡ଼ କରିବା ସହ ପ୍ରତ୍ୟେକ ଗ୍ରାହକଙ୍କୁ 150 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ ଯୋଗାଇ ଦେବାକୁ ମଞ୍ଚ ପକ୍ଷରୁ ଯାଜପୁର ଜିଲ୍ଲା ରସଲପୁର ବ୍ଲକ ନଠୁଆବର ହାଟସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଦାବି କରାଯାଇଛି। ମଞ୍ଚ ପକ୍ଷରୁ ନିଅଣ୍ଟିଆ ରାଜ୍ୟଗୁଡ଼ିକ ବିଦ୍ୟୁତ କ୍ରୟ କରି ଗ୍ରାହକଙ୍କୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ଦେଉଥିବା ବେଳେ ଓଡ଼ିଶା ବିଦ୍ୟୁତ ଉତ୍ପାଦନ କ୍ଷେତ୍ରରେ ଏକ ବଳକା ରାଜ୍ୟ ହୋଇ ବି ରାଜ୍ୟବାସୀ ବିଦ୍ୟୁତ ସମସ୍ୟାରେ ପେଶି ହେଉଛନ୍ତି। କମ୍ପାନୀର ଏଭଳି ଅନ୍ୟାୟ ଓ ଅସାମାନତାକୁ ଆଉ ବରଦାସ୍ତ କରାଯିବ ନାହିଁ। ଏଭଳି ସ୍ଥିତି ଜାରି ରହିଲେ ଉପଭୋକ୍ତା ମଞ୍ଚ କମ୍ପାନୀ ବିରୋଧରେ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବାକୁ ବାଧ୍ୟ ହେବେ ବୋଲି ଆହୁତି ସାମ୍ବାଦିକ ସମ୍ମିଳନୀରେ ଚେତାବନୀ ଦିଆଯାଇଛି। ରସଲପୁରରୁ ଆଲୋକ ପହିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।